ଆମ ସହ ଆଲୋଚନା କରିବା ଲାଗି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ନେତା କାଳିନ୍ଦୀ ସାମଲ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଯେଉଁ ରାଜଭବନ ସମ୍ମୁଖରେ ଆପଣ ଧାରଣା ଦେଉଥିଲେ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ସଂକଳ୍ପ ନେଇଛନ୍ତି, 2022 ମସିହା ସୁଦ୍ଧା ଭାରତର କୌଣସି ପରିବାର ଭଙ୍ଗା ଚାଳ ତଳେ ରହିବେ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ, ପକ୍କା ଚାଳ ରହିବ। ସେ କ୍ରମରେ ମଧ୍ୟ ଓଡ଼ିଶାର ଜନସାଧାରଣ ଅଧିକା ବେନିଫିଟ୍ ପାଇବେ। ଓଡ଼ିଶାରେ ଅଧିକା ଗରିବ ଲୋକ ଅଛନ୍ତି, ଓଡ଼ିଶାର ଜନତା ଅଧିକା ବେନିଫିଟ୍ ପାଇବେ। କିନ୍ତୁ ଏଠିକାର ଯେଉଁ ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କରି, ଚଞ୍ଚକତା କରି ମୋ ଆବାସ, କେଉଁ ଜାଗାରେ ବିଜୁ ପକ୍କା ଘର, ବିଭିନ୍ନ ନାଁ କରିକି ସେ ଘରଗୁଡ଼ିକୁ ୱାର୍କଆଉଟ୍ ବାଣ୍ଟୁଛନ୍ତି ଏବଂ ବିଜୁ ଜନତା ଦଳର ଧନୀ ଲୋକମାନଙ୍କ ନାଁରେ ୱାର୍କ ଅର୍ଡ଼ର ଇସ୍ୟୁ କରାଯାଉଛି। ଏ ସମ୍ପର୍କରେ ଯେଉଁମାନଙ୍କ ପାଇଁ ଯେଉଁ ଟାର୍ଗେଟ୍ ନେଇକି ପ୍ରଧାନମନ୍ତ୍ରୀ କାମ ଆରମ୍ଭ କରି ମିଶନ ମୋଡ଼ରେ, ଇଏ ସଫଳ ହୋଇପାରିବ ନାହିଁ। ବାସ୍ତବ ପ୍ରକୃତ ହିତାଧିକାରୀକୁ ଘର ମିଳିବ ନାହିଁ। କେବଳ ବିଜୁ ଜନତା ଦଳର ଧନୀ ଲୋକମାନେ ସେ ଘରକୁ ହଡ଼ପ କରି ନେଉଛନ୍ତି। ନାଁ ପରିବର୍ତ୍ତନ କରିବା ଏକ ଭୁଲ କାମ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଯେଉଁ ଯୋଜନା କାର୍ଯ୍ୟକାରୀ ହୁଏ, ସେ ଯୋଜନା ନାଁରେ ହିଁ କାର୍ଯ୍ୟ ଚାଲେ। ଇଏ କେନ୍ଦ୍ର ସରକାର ଯୋଜନା ହେଉ କି ରାଜ୍ୟ ସରକାରଙ୍କ ଯୋଜନା ହେଉ, ରାଜ୍ୟବାସୀଙ୍କର କର ଖଜଣାରେ ଯୋଜନା ତିଆରି କରାଯାଏ। ସେମାନେ ଆଉ ପାଞ୍ଚଟା ଯୋଜନା ତିଆରି କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ କେବେ ତିଆରି କଲେ ମୋ ଆବାସ ଯୋଜନା, କିଭଳି ଲେଖାଯାଉଛି, କେଉଁ ଅଧିକାରୀମାନେ କାହା ନିର୍ଦ୍ଦେଶରେ ଲେଖୁଛନ୍ତି, ୟାର ପ୍ରତିବାଦରେ ସାଧାରଣ ଗରିବ ଲୋକ ପାଖରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପହଞ୍ଚୁ। ଏବଂ ମୂଳ କଥା ହେଉଛି ଯେ କେଉଁମାନେ ହିତାଧିକାରୀ, ତାର ସୂଚୀ ସର୍ବସାଧାରଣରେ ପ୍ରକାଶ ହେବା ଦରକାର।
ଯେଉଁ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଆପଣ କେବଳ ଏଇ ରାଜଧାନୀରେ, କେବଳ ଭୁବନେଶ୍ୱର ଆନ୍ଦୋଳନ କରିବେ ନା ଗ୍ରାମାଞ୍ଚଳର ଲୋକମାନଙ୍କୁ ବି ଏ ସମ୍ପର୍କରେ ସଚେତନ କରାଇବେ?
ଦେଖନ୍ତୁ, ଗତ 27 ତାରିଖ ଦିନ ଆମେ ସାରା ଓଡ଼ିଶାର ସମସ୍ତ ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟି ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ଚେତାବନୀ ଦେଇଥିଲୁ ଯେ ଆପଣ ବାସ୍ତବ ହିତାଧିକାରୀମାନଙ୍କୁ ଚୟନ କରନ୍ତୁ, ତାଙ୍କ ସୂଚୀ ପ୍ରକାଶ କରନ୍ତୁ। ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ତେଣୁ ଆଜି ରାଜଭବନ ଆଗରେ ଆମେ ପ୍ରଦର୍ଶନ କଲୁ। ଆଜି ଆମର ସବୁ ବିଧାୟକ, ସାଂସଦ ଏବଂ ଆମର ବିଧାୟକ, ବିରୋଧୀ ଦଳ ନେତାଙ୍କ ସମେତ ପାର୍ଟିର ନେତାମାନେ ଯାଇ ରାଜ୍ୟପାଳଙ୍କ ସହିତ ଆମେ ଆଲୋଚନା କଲୁ। ୟାକୁ ଯଦି ସେ କାର୍ଯ୍ୟକାରୀ ନ କରନ୍ତି, ଗରିବର ହକକୁ ସେମାନେ ହଡ଼ପ କରୁଛନ୍ତି। ଇଏ ରାଜନୈତିକ କଥା ନୁହେଁ, ଏ ସାମାଜିକ କଥା। ଓଡ଼ିଶା ଆଜି ପଛରେ ଅଛି, ଗରିବଙ୍କ ସଂଖ୍ୟା ଅଧିକା ଅଛି। ତେଣୁ ଯେପର୍ଯ୍ୟନ୍ତ ଗରିବଙ୍କର ହକ୍ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ମିଶନ ମୋଡ଼ରେ ଯେଉଁ କାମ କରୁଛନ୍ତି, ସେ କାମରେ ବିଜୁ ଜନତା ଦଳ ସରକାର ବାଧା ସୃଷ୍ଟି କରୁଛି, ଗରିବ ଘରେ ଟଙ୍କା ପହଞ୍ଚେଇ ଦେଉନାହିଁ। ତେଣୁ ୟା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଛି ବ୍ଲକ ଅଫିସ ଆଗରୁ, ଆଜି ରାଜଭବନ ଆଗରେ ହେଲା। ଏ ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ତୀବ୍ର କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଜରାସ୍ତାରେ ଏ କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ନିଆଯିବ।
କେନ୍ଦ୍ର ସରକାରଙ୍କ ଆଉ ଏମିତି ସବୁ କ'ଣ ଯୋଜନା ଅଛି ଯୋଉଟାକି ସରକାର, ରାଜ୍ୟ ସରକାର ନିଜ ଯୋଜନା ବୋଲି କହୁଛନ୍ତି?
ଦେଖନ୍ତୁ, ୟାର ଲମ୍ବା ତାଲିକା, ବାରମ୍ବାର ତାକୁ ଏକ୍ସପୋଜ କରାଯାଇଛି, ତଥାପି ଚେତୁନାହାନ୍ତି। ଆପଣଙ୍କର 108 ଆମ୍ବୁଲାନ୍ସ କଥା ମନେ ପକାନ୍ତୁ, ଆପଣଙ୍କର ଜନନୀ ସୁରକ୍ଷାରୁ ଆରମ୍ଭ କରିକି ଆପଣଙ୍କର ଏବେ ଆପଣଙ୍କର ଜିଲ୍ଲା ଖଣିଜ ପାଣ୍ଠି ଟଙ୍କାକୁ ନିଜ ନାଁରେ କରୁଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି କେନ୍ଦ୍ର ସରକାରଙ୍କ ଯୋଜନା, ତାକୁ ଏମାନେ ହଡ଼ପ କରିକି ବିଜୁ ପକ୍କା ଘର ଲେଖିକି ଘର ତିଆରି କରୁଛନ୍ତି। ମେଡ଼ିକାଲକୁ ଯାଆନ୍ତୁ, ଯେଉଁ ଔଷଧ ବିତରଣ ବ୍ୟବସ୍ଥା ଅଛି, ଏମିତି ଅନେକ ମାଳିକା ଆପଣ ବର୍ଣ୍ଣନା କଲେ ସମ୍ଭବ ହେବ ନାହିଁ। କିନ୍ତୁ ଯେଉଁ ମୂଳ କଥା ଅଛି, ଯେଉଁ ମିଶନ ମୋଡ଼ରେ 2022 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଛନ୍ତି ସମସ୍ତଙ୍କ ଘର ଉପରେ ପକ୍କା ଛାତ ରହିବ, ସେ କାମକୁ ଏଠିକାର ସରକାର, ଓଡ଼ିଶାର ସରକାର କରେଇ ଦେଉନାହାନ୍ତି। ଇଏ ହେଉଛି ମୂଳ ପ୍ରସଙ୍ଗ।
ଯେଉଁ 2022 ସୁଦ୍ଧା ଯେଉଁ କହିଲେ ସମସ୍ତଙ୍କୁ ଗୃହ ଯୋଗାଇ ଦିଆଯିବ, ଯଦି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଠିକ୍ ଭାବରେ ଲାଗୁ ନ କରନ୍ତି, ତେବେ ନିର୍ଦ୍ଧାରିତ ସମୟରେ ସମସ୍ତଙ୍କୁ ଘର ଯୋଗାଇବା ଲକ୍ଷ୍ୟ ହାସଲ ହୋଇପାରିବ କି?
ଆଦୌ ହେଇପାରିବ ନାହିଁ। ତେଣୁ ଇଏ ବିଜୁ ଜନତା ଦଳ ନାଁ ନେବା ପାଇଁ, ନରେନ୍ଦ୍ର ମୋଦିଙ୍କ ନାଁ ବଢ଼ିଯିବ, ପ୍ରଶଂସା ବଢ଼ିଯିବ, ଏ ଭୟରେ ଯେଉଁ କାମ କରୁଛନ୍ତି, ଇଏ ଗରିବମାନଙ୍କୁ ଛୁରୀ ମାରୁଛନ୍ତି, ଗରିବମାନଙ୍କ ସହିତ ବେଇମାନି କରୁଛନ୍ତି, ପ୍ରତାରଣା କରୁଛନ୍ତି। ଗରିବ ଲୋକମାନେ ଆଉ ଟିକେ ପକ୍କା ଘରେ ରହିପାରିବେ ନାହିଁ, ଯାହା ସେମାନେ କରିପାରିନଥିଲେ ପ୍ରଧାନମନ୍ତ୍ରୀ କରିକି ଦଉଛନ୍ତି, ଟଙ୍କା ପଠାଉଛନ୍ତି। ୟାଙ୍କ କାମ ହେଲା କେବଳ ତଦାରଖ କରିବା। ଏବଂ ଆଜି ସେମାନେ ଭୋଜି ହେଲେ ଯେଭଳି ଭାବରେ କାଟରିଂ ବାଲା କହିବ ଯେ ଭୋଜି ମୁଁ ଦଉଛି, ସେଇଭଳି ଭାବରେ ନରେନ୍ଦ୍ର ମୋଦି ଟଙ୍କା ପଠେଇବା ବାଣ୍ଟିବା ଲୋକ ଦାୟିତ୍ୱରେ ଥିବା ଲୋକ କହୁଛି ଏ ଘର ମୁଁ ଦଉଛି, ଏଇଟା ହେଉଛି ମୋ ଆବାସ। ପ୍ରଧାନମନ୍ତ୍ରୀ ଆବାସ ଜାଗାରେ ଇଏ କହୁଛି ମୋ ଆବାସ। ୟାଠୁ ଭଳି ଆଉ କ'ଣ ଲଜ୍ଜାର ବିଷୟ ଥାଇପାରେ?
ଧନ୍ୟବାଦ ସାର୍। ଏବେ ଦେଖିବା ପରବର୍ତ୍ତୀ ଖବର।
ଶିଳ୍ପ ଓ କଳକାରଖାନାର ପ୍ରଦୂଷଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏହାର କୁପ୍ରଭାବ ସବୁ ପ୍ରକାର ଫସଲ ଉପରେ ପଡୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ।